ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେ କିଏ ଯିଏ ନାକରେ ଚଢ଼ିଥାଏ କିନ୍ତୁ କାନ ଧରି ପଢ଼େଇଥାଏ? ସେ କିଏ ଯିଏ ନାକରେ ଚଢ଼ିଥାଏ କିନ୍ତୁ କାନ ଧରି ପଢ଼େଇଥାଏ? ଏହାର ଉତ୍ତର ହେଉଛି ଚଷମା। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କିଏ ଅଟେ ଯାହାର ଚାରୋଟି ଗୋଡ଼ ଥାଇ ଚାଲିପାରେ ନାହିଁ? ଏମିତି କିଏ ଅଟେ ଯାହାର ଚାରୋଟି ଗୋଡ଼ ଥାଇ ଚାଲିପାରେ ନାହିଁ? ଏହାର ଉତ୍ତର ହେଉଛି ଟେବୁଲ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଦେଶର ମୁଦ୍ରାର ନାମ ଡଲାର? କେଉଁ କେଉଁ ଦେଶର ମୁଦ୍ରାର ନାମ ଡଲାର? ଏହାର ଉତ୍ତର ହେଉଛି Australia, Canada, America, New Zealand, Malaysia. ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ପାଉଣ୍ଡ କେଉଁ ଦେଶର ମୁଦ୍ରା? ପାଉଣ୍ଡ କେଉଁ ଦେଶର ମୁଦ୍ରା? ଏହାର ଉତ୍ତର ହେଉଛି ଇଂଲଣ୍ଡ, ସାଇପ୍ରସ୍, ମିଶର, ଆରବ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଛି? ଭାରତରେ କେଉଁ ମନ୍ଦିରରେ 50 କିଲୋଗ୍ରାମ ଓଜନର ତାଲା ଲାଗିଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ମନ୍ଦିରରେ, ଯାହାକି 50 କିଲୋଗ୍ରାମର ଓଜନରେ ତାଲା ଲାଗିଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ଏହାର ଉତ୍ତର ହେଉଛି ଫ୍ରାନ୍ସ, ଯାହାକି ଦେଶରେ ମଶା ନାହାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ସିଆର୍ପିଏଫ୍ର ଫୁଲ୍ ଫର୍ମ କ'ଣ? ସିଆର୍ପିଏଫ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ ଜନ୍ମ ହେଲା 1950ରେ, ଆଉ ସେ ମଲା 1950ରେ, କିନ୍ତୁ ସେ ଯେତେବେଳେ ମଲା ତାକୁ 20 ବର୍ଷ ହୋଇଥିଲା। ଏହା କେମିତି ସମ୍ଭବ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଗୋଟିଏ ଝିଅ ଜନ୍ମ ହେଲା 1950ରେ, ଆଉ ସେ ମଲା 1950ରେ, କିନ୍ତୁ ସେ ଯେତେବେଳେ ମଲା ତାକୁ 20 ବର୍ଷ ହୋଇଥିଲା। ଏହା କେମିତି ସମ୍ଭବ? ଏହାର ଉତ୍ତର ହେଉଛି 1950 ମସିହାରେ ଜନ୍ମ ହେଲା ଏବଂ ଯେଉଁ ଘରେ ମଲା ସେ ଘର ନମ୍ବର ଥିଲା 1950। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।